Welcome back home. आप सबको प्राइम मिनिस्टर की ओर से, उनके कैबिनेट की ओर से और सभी देशवासियों की ओर से मैं वापस आपको welcome करता हूं आपके देश में, हमारे भारत में, हमारे इंडिया में। So welcome home.
ମହିଳା ପାଇଲଟଙ୍କ ସାହସିକତା, 800 ଛାତ୍ରଙ୍କୁ କଲେ ଉଦ୍ଧାର। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘମାଘୋଟ ଚାଲିଛି। ଯୁଦ୍ଧର ଭୟାବହତାକୁ ଦେଖି ଭାରତୀୟଙ୍କୁ ୟୁକ୍ରେନରୁ ଉଦ୍ଧାର ଅଭିଯାନ ଜାରି ରହିଛି। ଅପରେସନ ଗଙ୍ଗାରେ ବିମାନ ଯୋଗେ ସେମାନଙ୍କୁ ପଡ଼ୋଶୀ ଦେଶ ଦେଇ ଅଣାଯାଉଛି ଭାରତ। ପୋଲାଣ୍ଡ ଏବଂ ହଙ୍ଗେରୀ ସୀମାରୁ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ବିମାନ ଯୋଗେ ଏମାନଙ୍କୁ ଉଦ୍ଧାର ପରେ ଭାରତ ଅଣାଯାଉଛି। ଉଦ୍ଧାରକାରୀଙ୍କ ସାହସ ମଧ୍ୟ ଅନନ୍ୟ। ଜଣେ 24 ବର୍ଷୀୟ ପାଇଲଟ ଏବେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ନାଁ ହେଉଛି ମହାଶ୍ୱେତା ଚକ୍ରବର୍ତ୍ତୀ। କୋଲକାତାରେ ଜନ୍ମିତ ମହାଶ୍ୱେତା ଅପରେସନ ଗଙ୍ଗାର ସଦସ୍ୟ। 800ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ସେ ଉଦ୍ଧାର କରିଛନ୍ତି। ଚାରିଥର ପୋଲାଣ୍ଡ, ଦୁଇଥର ହଙ୍ଗେରୀକୁ ଉଡ଼ାଣ ଭରିଛନ୍ତି ମହାଶ୍ୱେତା ଏବଂ ସଫଳ ହୋଇଛନ୍ତି 800ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରିବାରେ। ସେନାରେ ସାମିଲ ନୁହନ୍ତି, କିନ୍ତୁ ସେନା ଭଳି ସାହସିନୀ, ବିଚକ୍ଷଣ ଭାବେ ତୁଲାଉଛନ୍ତି ଦାୟିତ୍ୱ। ମହାଶ୍ୱେତା କୁହନ୍ତି, ମୋ ପାଇଁ ଏହି ଉଡ଼ାଣ ଏକ ନିଆରା ଅନୁଭବ। ମୁଁ ଉଦ୍ଧାର କରୁଥିବା ଅନେକ ପିଲା ରୋଗାଗ୍ରସ୍ତ ଥିଲେ। ପ୍ରାୟ ପିଲାଙ୍କ ବୟସ 20 ବର୍ଷ। ମୁଁ ସେମାନଙ୍କୁ ଘରକୁ ଫେରାଇ ଆଣି ଗର୍ବ ଅନୁଭବ କରୁଛି। ପିଲାଙ୍କୁ ବି ଶ୍ରେୟ ଦେଇଛନ୍ତି ମହାଶ୍ୱେତା। କହିଛନ୍ତି, ପ୍ରକୃତ ହିରୋ ତ ଏଇ ଛାତ୍ରମାନେ। ନିଜ ଦେଶକୁ ଫେରିବା ପାଇଁ ଭୟର ପରିସ୍ଥିତିରେ ବି ସେମାନେ ସାହସ ହାରିନଥିଲେ। ମହାଶ୍ୱେତା 4 ବର୍ଷ ହେବ ପ୍ରାଇଭେଟ୍ ଇଣ୍ଡିଆନ୍ କ୍ୟାରିୟର ଉଡ଼ାଉଛନ୍ତି। ମହାଶ୍ୱେତାକୁ ବିଳମ୍ବିତ ରାତ୍ରିରେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଫୋନ୍ ଆସିଲା। 2 ଘଣ୍ଟା ମଧ୍ୟରେ ଏଥିପାଇଁ ବାହାରି ଯାଇଥିଲେ ସେ। ଏହାପରେ ସେ ପୋଲାଣ୍ଡରୁ ଇସ୍ତାନବୁଲ ପାଇଁ ଉଡ଼ାଣ ଭରିଲେ। ସେଠାରୁ ତାଙ୍କୁ ଅପରେସନ ଆରମ୍ଭ କରିବା ପାଇଁ ଥିଲା ନିର୍ଦ୍ଦେଶ। ଏୟାର ଇଣ୍ଡିଆ ବ୍ୟତୀତ ସ୍ପାଇସ୍ ଜେଟ୍ ଭଳି ଏୟାରଲାଇନ୍ସ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ଏହି ବିମାନଗୁଡ଼ିକ ଏପର୍ଯ୍ୟନ୍ତ 75ଟି ଉଡ଼ାଣ ଭରିଛନ୍ତି। ମହାଶ୍ୱେତା ଚକ୍ରବର୍ତ୍ତୀ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାଣ ଏକାଡେମୀରୁ କରିଛନ୍ତି ଗ୍ରାଜୁଏସନ୍। ରେସ୍କ୍ୟୁ ଅପରେସନ ସମୟରେ ସେ 13ରୁ 14 ଘଣ୍ଟା ପର୍ଯ୍ୟନ୍ତ ବିମାନ ଉଡ଼ାଇଛନ୍ତି। ତାଙ୍କର ଏହି ଅନୁଭୂତି ଦୁଃଖଦାୟକ ମଧ୍ୟ। ୟୁକ୍ରେନରେ ଉଦ୍ଧାର ବେଳେ ଛାତ୍ରମାନେ ବହୁତ ଭୟଭୀତ ଥିଲେ। ଏମିତିକି ସେ ପାଣି ମଧ୍ୟ ପିଇବାକୁ ଚାହୁଁନଥିଲେ। ସେମାନେ କେବଳ ଘରକୁ ଫେରିବାକୁ ଚାହୁଁଥିଲେ। ଏହି ଉତ୍କଣ୍ଠାକୁ ଅନୁଭବ କରିଥିଲେ ମହାଶ୍ୱେତା। ପିଲାଙ୍କ କଥା ହିଁ ତାଙ୍କ ମନରେ ରହିଥିଲା ଓ ସେ ହୋଇଥିଲେ ସଫଳ। ମହାଶ୍ୱେତାଙ୍କ ଏହି ଅଭିଯାନ ପ୍ରଥମ ନୁହେଁ। ସେ କୋଭିଡ ସମୟରେ ବନ୍ଦେ ଭାରତ ମିଶନରେ ମଧ୍ୟ ସାମିଲ ହୋଇ ପ୍ରମାଣିତ କରିଛନ୍ତି ତାଙ୍କର ଦକ୍ଷତା। ଆଉ ଏବେ ଅପରେସନ ଗଙ୍ଗାରେ 800 ଛାତ୍ରଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ ଅଛନ୍ତି ମହାଶ୍ୱେତା ଏବଂ ଚାରିଆଡ଼େ ଗୋଟିଏ ନାରା, ମହାଶ୍ୱେତା ତମେ ମହାନ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।